ନ୍ୟୁମୋଲୋଜିର ବହୁତ ପ୍ରଭାବ ଅଛି ଆମ ଲାଇଫରେ। ଆପଣଙ୍କର ଯେଉଁଟା ହେଉଛି ଡେଷ୍ଟିନ୍ ନମ୍ବର, ସେ ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟାକି ଆପଣଙ୍କର ଲକି ନମ୍ବର, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଲକି ନମ୍ବର କ'ଣ? ଲକି ନମ୍ବର ହେଉଛି ଯେଉଁ ତାରିଖରେ ଜନ୍ମ ହୋଇଛନ୍ତି। ଡେଷ୍ଟିନ୍ ନମ୍ବର କ'ଣ? ତାରିଖ, ମାସ ଆଉ ବର୍ଷକୁ ସବୁ ନମ୍ବରକୁ ମିଶାଇ ଦେଇକି ୱାନ୍ ଡିଜିଟ୍ କରିବେ, ଯେଉଁ ନମ୍ବର ଆସିଲା ସେଇ ନମ୍ବର ହେଉଛି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ନମ୍ବର ସହିତ ବେଳେବେଳେ ରିଭର୍ସ ହେଇଥାଏ, ଶତ୍ରୁ ନମ୍ବର ହେଇଯାଇଥାଏ, ବେଳେବେଳେ ଫ୍ରେଣ୍ଡ ନମ୍ବର ହେଇଥାଏ। ଯେଉଁମାନଙ୍କର ଫ୍ରେଣ୍ଡ ନମ୍ବର, ସେମାନଙ୍କ ଲାଇଫ୍ ବହୁତ କିଛି ଭଲ ରହିବ। ଯେଉଁମାନଙ୍କର ଶତ୍ରୁ ନମ୍ବର ହେଇଯିବ, ସେମାନେ ନିଜେ ନିଜର ଶତ୍ରୁ ହେଇଯିବେ। ଏମିତି ଗୋଟେ ମିଷ୍ଟେକ୍ କରିବେ ବା ଭୁଲ କାମ କରିବେ ଯେ ସେମାନଙ୍କର ଭାଗ୍ୟ ଖରାପ ହେବ। ନିଜ ଯୋଗୁଁ ହିଁ ଭାଗ୍ୟ ଖରାପ ହେଇଥାଏ। ଯେଉଁମାନଙ୍କର ଲକି ନମ୍ବର ସହିତ ଡେଷ୍ଟିନ୍ ନମ୍ବରର ରିଭର୍ସ ନେଚର ବା ଶତ୍ରୁ ନମ୍ବର ହେଇଥାଏ। ଯେମିତି ଶତ୍ରୁ ନମ୍ବର 8ର 9, ଜଣଙ୍କର 8 ତାରିଖରେ ଜନ୍ମ ହୋଇଛନ୍ତି, ସବୁ ମିଶାଇ ଦେଲେ 9 ନମ୍ବର ହେଉଛି। ତେଣୁ ଡେଷ୍ଟିନ୍ ନମ୍ବର 9 ହେଉଛି। 8 9ଙ୍କର ପଡ଼େ ନା ଜମା। ସେମାନଙ୍କର ସେ ନିଜେ ଏମିତି କାମ କରିବେ ଯେ ଯାହାଦ୍ୱାରା କି ନିଜ ଲାଇଫ୍ ଡେଷ୍ଟ୍ରୟ ହେବ। କିନ୍ତୁ ଯେଉଁମାନଙ୍କର 2ର 9 ସହିତ 2 ବହୁତ ଭଲ ରହେ। ଯେଉଁମାନଙ୍କର 2 ତାରିଖରେ ଜନ୍ମ ହୋଇଛନ୍ତି, ସବୁ ମିଶାଇ ଦେଲେ 9 ହେଉଛି। ତେଣୁ ସେମାନଙ୍କର ଯେମିତି ଚିନ୍ତା କରିବେ, ସେମିତି କାମ କରିବେ, ବହୁତ କିଛି ଭଲ ହେଇଥାଏ। ଆପଣଙ୍କର ଯଦି ଯେତେବେଳେ ଯେଉଁ କାମ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଆପଣ ଲକି ନମ୍ବରରେ କରିବେ ନା ଡେଷ୍ଟିନ୍ ନମ୍ବରରେ କରିବେ, କେଉଁ ନମ୍ବରରେ କରିଲେ ଭଲ ହେବ, ସେଇ ଦିନର ନମ୍ବରଟାକୁ ଦେଖିବେ। ଏ ଦୁଇଟାର କୌଣସି ବି ଯଦି ଫେଭରରେ ଆସୁଛି, ତାହେଲେ ଆପଣ ସେଇଟା ବି କରିପାରିବେ। ଆଉ ଯଦି ଦୁଇଟାର କମ୍ବାଇନ୍ ଯଦି ଗୋଟେ କିଛି ଭଲ ନମ୍ବର ଆସୁଛି, ସେଦିନ ବହୁତ ଭଲ ଦିନ। ଆପଣ ସେଇଦିନ କିଛି ବି କାମ କରନ୍ତୁ, କାମରେ ବହୁତ ସଫଳତା ଆପଣଙ୍କୁ ମିଳିବ। କେବଳ ଦିନର ଡେଟ୍ ଦେଖିବେନି, ସେ ଦିନର କେଉଁ ସମୟଟା ବି ଦେଖିବେ। ଯଦି ବି ଆପଣ ସମୟରୁ ବାହାର କରିପାରୁନାହାନ୍ତି, ଏବେ କେଉଁ ଲଗ୍ନ ଚାଲିଛି, ମୋ ଲଗ୍ନ ଅନୁସାରେ ଠିକ୍ ଯଦି ଅଛି କାମ ତ କଲେ ଭଲ ହେବ, ଯଦି ସେଇ ସବୁ ଜାଣିପାରୁନାହାନ୍ତି, ଆଟଲିଷ୍ଟ ତ ଜାଣିପାରିବେ ଆପଣ ଧର 2 ନମ୍ବର 1 ନମ୍ବରର ବ୍ୟକ୍ତି ଅଛନ୍ତି ବା 10 ତାରିଖରେ କିମ୍ବା 1 ତାରିଖରେ ଜନ୍ମ ହେଇଛନ୍ତି, ଗୋଟେ ବେଳେ ଆପଣ କିଛି କାମ କରିପାରିବେ, ଆପଣଙ୍କୁ ଭଲ କିଛି ହେବ। ଆପଣ ଯଦି 8ଟା ବେଳରେ କରିବେ, 1ର 8 ସହିତ ଭଲ ରହେ ନା, ଆପଣଙ୍କର କାମ ଭଲ ହେବନି। ଆଟଲିଷ୍ଟ ନିଜ ନମ୍ବର ସହିତ ସମୟର ବି ଟ୍ୟାଲି ବି ରଖନ୍ତୁ। ଦୁଇଟାର ଯଦି ବହୁତ କୋଅର୍ଡ଼ିନେସନ୍ ଠିକ୍ ରହିଲା ବି ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ। ନମ୍ବରର ପ୍ରଭାବ ବହୁତ ଥାଏ। ସମୟ ସହିତ ଆଉ ସେ ଦିନର ତାରିଖ ସହିତ ଆପଣଙ୍କ ଲକି ନମ୍ବର, ଡେଷ୍ଟିନ୍ ନମ୍ବରର ଯଦି ମ୍ୟାଚିଂ ହେଲା, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଆଉ ଯେଉଁମାନେ ନ୍ୟୁମୋଲୋଜିଷ୍ଟ, ସେମାନେ ବହୁତ ସୁନ୍ଦର ଭାବରେ କହିପାରିବେ, କିମ୍ବା ଯେଉଁମାନେ ବି ପଢ଼ିଲେ ବି ଜାଣିପାରିବେ ନ୍ୟୁମୋଲୋଜି ରିଲେଟେଡ଼୍। ନ୍ୟୁମୋଲୋଜିର ଗୋଟିଏ ସାଇନ୍ସ, ଆଷ୍ଟ୍ରୋଲୋଜିର ଏକ ପାର୍ଟ, ଆଉ ଆର ପ୍ରଭାବ ବହୁତ ଥାଏ। ତେଣୁ ଆପଣ ନ୍ୟୁମୋଲୋଜିକୁ ଯଦି ଫଲୋ କରିବେ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଶୁଭ ସମୟ କିଛି ଜାଣିପାରୁନାହାନ୍ତି, ଆପଣ ନମ୍ବରକୁ ଦେଖିକି ଆଉ ସମୟକୁ, ନମ୍ବରର ସମୟ ପାଖରୁ ବି ନମ୍ବର ବି ଅଛି, ଆପଣ ଦିନରେ ବି ଡେଟ୍ରୁ ବି ନମ୍ବର ପାଇଯିବେ। ତେଣୁ ନମ୍ବରକୁ ଦେଖିକି ଯଦି ଲାଇଫକୁ ଲିଡ଼୍ କରିବେ, ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଆପଣ ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, କିମ୍ବା ଆପଣ ଗୋଟେ ବଡ଼ କାମ କରୁଛନ୍ତି, ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ନମ୍ବରକୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ। ଶୁଭ ନମ୍ବରରେ ଏସବୁ ଷ୍ଟେପ୍ ନେବେ, ଶୁଭ ସମୟରେ ବି ନେବେ। ଶୁଭ ସମୟ ହେଉଛି, ଶୁଭ ସମୟ ରହିବା ଜରୁରୀ, ତା ସହିତ ନ୍ୟୁମୋଲୋଜିର ବି ନମ୍ବର ବି ରହିବା, ତା ସହିତ ରହିବା ବି ଜରୁରୀ। ଯଦି ଦୁଇଟାକୁ ମିଶେଇକି କଲେ କାମ ଅତି ଆସାନରେ ହେଇଯିବ। ଯଦି ଦକ୍ଷିଣ ଦିଗରେ ବାସ୍ତୁ ଦୋଷ ଅଛି ଆପଣଙ୍କର, ଏକ ସ୍ୱସ୍ତିକ ସିମ୍ବଲ ଆମ୍ବ କାଠରେ କିମ୍ବା ତମ୍ବାରେ କରିକି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଗଣେଶ ଭଗବାନ ପାଖରେ, ହନୁମାନ ଭଗବାନ ପାଖରେ ପୂଜା କରିକି ଦକ୍ଷିଣ ଦିଗରେ ଲଗେଇ ଦିଅନ୍ତୁ। ଆପଣଙ୍କର କିଛି ପରିମାଣରେ ବାସ୍ତୁଦୋଷ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।